ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁହେଲା ବ୍ଲକରେ କରୋନା ରୋଗର ପ୍ରାଦୁର୍ଭାବ କମି ଆସୁଥିବା ବେଳେ ରୋଗର 100% ନିରାକରଣ ପାଇଁ ସୁହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସ୍ୱସ୍ତିକ ସାହୁଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରରେ କରୋନା ପରୀକ୍ଷଣ ଏବଂ ଟୀକାକରଣ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଅନ୍ୟପକ୍ଷରେ ଆଶା, ଅଙ୍ଗନବାଡ଼ି ତଥା ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସମନ୍ୱିତ ରୋଗ ପରୀକ୍ଷଣ ଏବଂ ସଚେତନତା ଅଭିଯାନ ଜାରି ରଖିଛନ୍ତି। ସୁହେଲା ସ୍ୱାସ୍ଥ୍ୟ କ୍ଷେତ୍ର ଅନ୍ତର୍ଗତ କେତେକ ସ୍ଥାନରେ ଜନସଚେତନତା ଅଭାବ ଯୋଗୁଁ ଜନସାଧାରଣ ଟୀକାକରଣ ଏବଂ ପରୀକ୍ଷଣ ପାଇଁ ଆଗ୍ରହ ପ୍ରକାଶ ନ କରିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଥିଲା। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଆୟୋଜିତ ଏକ ସଚେତନତା କାର୍ଯ୍ୟକ୍ରମ ବନ୍ଦଲା ଗାଁ କଲ୍ୟାଣ ସମିତି ପକ୍ଷରୁ ଆଶା ଭଗବତୀ ଜଗଦଲା ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ପାରମ୍ପରିକ ଲୋକଗୀତ ମାଧ୍ୟମରେ ଘରକୁ ଘର ଯାଇ କରୋନା ଟୀକାକରଣ ଏବଂ ପରୀକ୍ଷଣ ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି, ଯାହା ଆଖପାଖ ଅଞ୍ଚଳରେ ବେଶ ଆଦୃତ ହୋଇପାରିଛି। ପ୍ରକାଶ ଥାଉ କି, ସରକାରଙ୍କଠାରୁ ପ୍ରତ୍ୟେକ ଗ୍ରାମ କଲ୍ୟାଣ ସମିତିକୁ ଦିଆଯାଇଥିବା ସହାୟତା ଅର୍ଥରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରି ସଚେତନ ହେଲେ ଟୀକାକରଣ 100% ହେବା ସହିତ ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ କରିହେବ ବୋଲି ଡାକ୍ତର ସ୍ୱସ୍ତିକ ସାହୁ ପ୍ରକାଶ କରିବା ସହ ସମ୍ପୃକ୍ତ ଆଶା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ଏଭଳି ଉଦ୍ୟମ ପ୍ରଶଂସା କରିବା ସହ ଅନ୍ୟ ଗ୍ରାମର ଆଶା, ଅଙ୍ଗନବାଡ଼ି କର୍ମୀ ତଥା ଗାଁ କଲ୍ୟାଣ ସମିତିର ସଦସ୍ୟ ଏବଂ ସାମାଜିକ କର୍ମୀଙ୍କୁ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ପରାମର୍ଶ ଦେଇଛନ୍ତି। Bureau report, Kaushal TV.
Corona patient କେ ଅକ୍ସିମିଟର ଧରି 10 ଥର ନାପି ଯାଉଛୁ। କରୋନା ପେସେଣ୍ଟ କେ ଅକ୍ସିମିଟର ଧରି 10 ଥର ନାପି ଯାଉଛୁ। ଆଶା, ଅଙ୍ଗନବାଡ଼ି ଦିଦି, ଆମେ ଜୀବନ ବାଜି ଲଢ଼ିଛୁ। ଆଶା, ଅଙ୍ଗନବାଡ଼ି ଦିଦି, ଆମେ ଜୀବନ ବାଜି ଲଢ଼ୁଛୁ।
ମୁଇଁ doctor Swastik Sahu, medical officer in charge, CHC Sohela. ବର୍ତ୍ତମାନ ଆମର ଗ୍ରାମାଞ୍ଚଳ ମାନକେ କରୋନାର ଦ୍ୱିତୀୟ ଲହରର ପ୍ରାଦୁର୍ଭାବ ବଢ଼ି ଚାଲିଛେ। ଆଉ ଆପଣମାନେ ଯେନ୍ତାକି ଜାଣିଥିବେ, ପ୍ରଥମ ଲହର ଯେନ୍ଟା ଗାଁ ମାନଙ୍କୁ ସେତେ ପ୍ରଭାବ ବିସ୍ତାର ନାଇଁ କରିପାରିଥାଏ ଗାଁ ମାନକେ, କିନ୍ତୁ ଦ୍ୱିତୀୟ ଲହରରେ ତାର ବହୁତ ପ୍ରଭାବ ରହିଛି ଗାଁ ମାନକେ। ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 3 ମାସିଆ ଗୋଟେ ଆମେ କ୍ୟାମ୍ପେନ୍ କରୁଛୁ। ଗାଁ ମାନକେ ଆଶା, ଅଙ୍ଗନବାଡ଼ି ଆଉ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଘରକେ ଘର ବୁଲିକରି ସେମାନେ ସଚେତନ କରୁଛନ୍, ସମନ୍ୱିତ ରୋଗ ପରୀକ୍ଷଣ କରୁଛନ୍। କରୋନା, ମ୍ୟାଲେରିଆ, ଟିବି, ଲେପ୍ରୋସି ସବୁ ବେମାରର ସେମାନେ ପରୀକ୍ଷଣ କରୁଛନ୍। କିନ୍ତୁ ଆମେ ଦେଖିଥିଲୁ, ସୋହେଲା ସ୍ୱାସ୍ଥ୍ୟ କ୍ଷେତ୍ର ଅନ୍ତର୍ଗତ କେତେଟା ଜାଗାରେ ଲୋକମାନେ ଟୀକାକରଣ କିମ୍ବା ପରୀକ୍ଷଣ ପାଇଁ ସେତେଟା ଆଗ୍ରହ ପ୍ରକାଶ କରୁନଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବହୁତ ଚେଷ୍ଟା କରାଗଲା ସେ ଜାଗାରେ ଜନସଚେତନତା ସୃଷ୍ଟି କରବାର୍ ଲାଗି। ଯେନ୍ତାକି ଆମେ ବନ୍ଦଲା ଗାଁ କଲ୍ୟାଣ ସମିତି ପକ୍ଷରୁ ଗୋଟେ ଅଭିନବ ପଦକ୍ଷେପ ନିଆଯାଇଛି। ଗାଁ କଲ୍ୟାଣ ସମିତି ପକ୍ଷରୁ ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନେ ଘରକେ ଘର ବୁଲିକରି ପାରମ୍ପରିକ ଲୋକଗୀତ ମାଧ୍ୟମରେ ଲୋକ ସଚେତନ କରୁଛନ୍, ଯେନ୍ଟାକି ବହୁ ମାତ୍ରାରେ ସଫଳ ହେଇଛି। ଆମେ ଦେଖିଲୁ, ଗଲା 2-3 ଦିନ ଭିତରେ ସେ ଅଞ୍ଚଳରେ ଜନସଚେତନତା ବୃଦ୍ଧି ପାଇଛି, ଟୀକାକରଣ ପାଇଁ ଲୋକମାନଙ୍କ ଭିତରେ ଆଗ୍ରହ ବହୁତ ବୃଦ୍ଧି ପାଇଛି ଆଉ ପରୀକ୍ଷଣ ଲାଗି ବି ଲୋକ ନିଜ ଇଚ୍ଛାରେ ବାହାରି କରି ଆସୁଛନ୍, ଯେନ୍ଟାକି ଆମର ସୋହେଲା ବ୍ଲକରେ କରୋନା ନିୟନ୍ତ୍ରଣକେ ବହୁ ମାତ୍ରାରେ ସହଯୋଗ କରିଛି। ଆମେ ଲକ୍ଷ୍ୟ ରଖିଛୁ କି ସୋହେଲା ବ୍ଲକରେ 100% ଆମେ କରୋନା ନିୟନ୍ତ୍ରଣ କରମୁ। ଆଉ ଏଇ ଆଶା, ଅଙ୍ଗନବାଡ଼ି ମାନଙ୍କର ଏଇ ପ୍ରକାର ପଦକ୍ଷେପ ବାକିମାନଙ୍କର ଲାଗି ବି ଗୋଟେ ଏକ୍ଜାମ୍ପଲ୍ ଭଳିଆ ହେବ।